ଯେଉଁ ମେଟ୍ରୋପଲିଟାନ ସହରଗୁଡ଼ିକରେ ଅଧିକ କୋଭିଡ ପଜିଟିଭ ମାମଲା ଆସୁଛି, ସେଠାରେ ଟିକାକରଣକୁ ପ୍ରାଧାନ୍ୟ ଦିଆଯିବା ସହ ବୟସ ମାପଦଣ୍ଡକୁ କୋହଳ କରାଯାଉ। ଯେହେତୁ ଏହି ସହରଗୁଡ଼ିକ ଦେଶର ଅର୍ଥନୈତିକ କେନ୍ଦ୍ର, ତେଣୁ ସେଠାରେ ଲକଡାଉନ ହେଲେ ସାରା ଦେଶ ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଏହା ସହିତ କୋଭିଡ ଟିକାକୁ ଖୋଲା ବଜାରରେ ଉପଲବ୍ଧ ମଧ୍ୟ କରାଯାଉ। ଦେଶରେ କରୋନାକୁ ନେଇ ସ୍ଥିତି ଧୀରେ ଧୀରେ ବିପଜ୍ଜନକ ଆଡ଼କୁ ଗତି କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁଣି ଏକ ଭିନ୍ନ ଆଭିମୁଖ୍ୟ ନେଇ ସାମ୍ନାକୁ ଆସିଛନ୍ତି। ଜଣେ ଅଭିଜ୍ଞ ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀ ପଟ୍ଟନାୟକ ରାଜ୍ୟ ସମସ୍ୟା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବା ସହିତ ସମଗ୍ର ଦେଶ ସମସ୍ୟା ନେଇ ନରେନ୍ଦ୍ର ମୋଦିଙ୍କୁ ପ୍ରସ୍ତାବ ଦେବା ଘଟଣା ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଏବଂ ଏହା ନବୀନଙ୍କୁ ଭିନ୍ନ ସ୍ତରକୁ ନେଇଛି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଆଉ ଏକ ବଡ଼ ଦାବି ରଖି କହିଛନ୍ତି ଯେ କୋଭିଡ-19 ଟିକାକୁ ଖୋଲା ବଜାରରେ ଉପଲବ୍ଧ କରାଯାଉ। ଫଳରେ ଟିକା କିଣିବାକୁ ସାମର୍ଥ୍ୟ ରଖିଥିବା ଆଗ୍ରହୀ ଲୋକମାନେ ସିଧାସଳଖ ଟିକା କିଣି ନେଇପାରିବେ। ସରକାର ସମାଜର ଦୁର୍ବଳ ବର୍ଗର ଲୋକଙ୍କୁ ଅଧିକ ଫୋକସରେ ରଖି ଟିକାକରଣ କରିବେ। ଆଜି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖି ଆହୁରି କହିଛନ୍ତି ଯେ ବିଶ୍ୱସ୍ତରରେ ସ୍ୱୀକୃତି ପାଇଥିବା କରୋନା ଟିକାଗୁଡ଼ିକ ଭାରତରେ ବ୍ୟବହାର ପାଇଁ ଅନୁମତି ଦିଆଯାଉ। ଫଳରେ ଟିକା ଯୋଗାଣ ଅଧିକ ହୋଇପାରିବ। ଭାରତରେ ଅଧିକ ସଂସ୍ଥାରେ ଟିକା ଉତ୍ପାଦନ ପାଇଁ କ୍ଷମତା ରହିଛି। ତେଣୁ ଟିକା ଉତ୍ପାଦନ ବଢ଼ାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ ସବୁ ପ୍ରକାର ସହାୟତା ଯୋଗାଇ ଦିଅନ୍ତୁ। ଯେହେତୁ ଏହା ଏକ ଅସାଧାରଣ ପରିସ୍ଥିତି, ତେଣୁ ସରକାରଙ୍କୁ ସବୁ ଦିଗରୁ ପ୍ରସ୍ତୁତ ରହିବା ଉଚିତ। ତେବେ ଏହିସବୁ ସହିତ ରାଜ୍ୟକୁ ଠିକ୍ ସମୟରେ ଯଥେଷ୍ଟ ପରିମାଣରେ ଟିକା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ରାଜ୍ୟରେ ଟିକାକରଣ ସମ୍ପର୍କରେ ସେ ଦର୍ଶାଇଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟକର୍ମୀ, ଆଗ ଧାଡ଼ିରେ ଯୋଦ୍ଧା ଓ 45 ବର୍ଷରୁ ଅଧିକ ବୟସ ଲୋକଙ୍କୁ 47 ଲକ୍ଷ କୋଭିଡ ଟିକା ଡୋଜ୍ ଦିଆସରିଲାଣି। ଦେଶରେ ଟିକା ନଷ୍ଟ ହେବାର ହାର ଓଡ଼ିଶା କମ୍ ରହିଛି। ଦୈନିକ 3 ଲକ୍ଷ ଡୋଜ୍ ଟିକା ଦେବା ପାଇଁ ଆମର କ୍ଷମତା ରହିଛି। ଲୋକମାନେ ମଧ୍ୟ ଟିକା ନେବାକୁ ବହୁ ମାତ୍ରାରେ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ଠିକ୍ ସମୟରେ ଟିକା ଉପଲବ୍ଧ ନ ହୋଇଥିବାରୁ ତାହା ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ରାଜ୍ୟରେ 45 ବର୍ଷରୁ ଉର୍ଦ୍ଧ୍ୱ ସବୁ ଲୋକଙ୍କୁ ପୂର୍ଣ୍ଣ କ୍ଷମତାରେ ଟିକା ଦେଲେ ତାହା ସମ୍ପୂର୍ଣ୍ଣ ହେବାକୁ 160 ଦିନ ଲାଗିବ। ତେଣୁ କେନ୍ଦ୍ର ସରକାର ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବେ ବୋଲି ଶ୍ରୀ ପଟ୍ଟନାୟକ ଆଶା ପ୍ରକଟ କରିଛନ୍ତି। ଲୋକଙ୍କ ଜୀବନ ରକ୍ଷା ପାଇଁ, କୋଭିଡ ପରିସ୍ଥିତିକୁ ମୁକାବିଲା ପାଇଁ ଭାରତ ସରକାରଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଗକୁ ଏମିତି ଖବର ପାଇବାକୁ ହେଲେ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ଖବର ସର୍ବେ ପ୍ରଥମେ ପାଇପାରିବେ।